ଭଲ ନାଁଟି ତ ସମସ୍ତେ ଜାଣିପାରୁଥିବେ। ଆଣ୍ଡ ଏଇଟା ହେଉଛି ନିଚ୍ଛକ ଓଡ଼ିଆ ଘର କାହାଣୀର ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ଯେଉଁ ଚଳଚ୍ଚିତ୍ରକୁ ଲୋକମାନେ ବହୁତ ଦିନ ଧରି ଅପେକ୍ଷା କରି ଆସିଛନ୍ତି। କାହିଁକିନା ବହୁତ ରିମେକ୍ ହେଉଛି, ବିଭିନ୍ନ ଭାଷାଭାଷୀରୁ ରୂପାନ୍ତରିତ ହେଉଛି ଏ ଚଳଚ୍ଚିତ୍ର ଗୁଡ଼ିକ। କିନ୍ତୁ ଏ ଯେଉଁ ବୋଉର ହାତ ବାକ୍ସ, ଖାଣ୍ଟି ଓଡ଼ିଆ କଥାଟି, ଆମ ଘରର କାହାଣୀ, ଆମ ଓଡ଼ିଆ ଘରର କାହାଣୀ, ଆମ ପରିବାର କାହାଣୀ, ଆମେ ଯେଉଁ ଘରେ ଚଳୁଛେ, ସମୟ ବିତାଉଛେ, ସେଇ ବାପା ମା, ଭାଇ ଭଉଣୀଙ୍କ ବା ପୁଅ ଝିଅଙ୍କର କାହାଣୀକୁ ନେଇକି ନିଶ୍ଚିନ୍ତ ଭାବରେ ଏ ଚଳଚ୍ଚିତ୍ରଟି ହେଇଥିବ। ତେଣୁ ଏଇଭଳି ଏକ ଚଳଚ୍ଚିତ୍ର କେମିତି ରିଲିଜ୍ ହେଉ, ଲୋକମାନଙ୍କ ପାଖରେ ପହଞ୍ଚୁ। ମିଡ଼ିଆ ବନ୍ଧୁମାନେ ବହୁତ ଚେଷ୍ଟା କରନ୍ତି, ସବୁବେଳେ ସହଯୋଗ କରନ୍ତି। ତାଙ୍କ ମାଧ୍ୟମରେ ହିଁ ଗୋଟିଏ ଭଲ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ଆଶା କରୁଛି ତାଙ୍କ ମାଧ୍ୟମରେ ସେଟା ପହଞ୍ଚିବ। ଆଉ ଆର ଯେ ନିର୍ଦ୍ଦେଶକ ନାରାୟଣ ପତି, ଆମ ସମସାମୟିକ ଆଣ୍ଡ ବହୁତ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ବହୁତ ଥିଏଟର କରିଛନ୍ତି, ବହୁତ ଧାରାବାହିକରେ ସେ ଅଭିନୟ କରିଛନ୍ତି ଏବଂ ତାଙ୍କର ନିଚ୍ଛକ ଅଭିନୟ ଲୋକମାନଙ୍କୁ ଆକର୍ଷିତ କରିଛି। ଏବଂ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ଗୁରୁ, କାହିଁ ନାଟ୍ୟଗୁରୁ। ବହୁତ କଳାକାରମାନେ ମୋତେ କହିଛନ୍ତି, ସେମାନେ ନାରାୟଣ ପତି ସାର୍ଙ୍କ ପାଖରେ ପଢ଼ିଛନ୍ତି, କଳା କ'ଣ, ଅଭିନୟ କ'ଣ ଶିଖିଛନ୍ତି। ତ ଯେଉଁ ଲୋକ ଅନ୍ୟମାନଙ୍କୁ କଳାକାର ଭାବରେ ଶିଖେଇଛି, ସିଏ ଆଜି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଛି ଆଣ୍ଡ ନିର୍ଦ୍ଦେଶନା ଦେଇଛି। ଆଶା ବିଶ୍ୱାସ ଅଛି, ନିଶ୍ଚୟ ଚଳଚ୍ଚିତ୍ର ଭଲ ଲାଗିବ। ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ଲୋକମାନେ ଦେଖିବେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲୋକମାନଙ୍କ ପାଖରେ ଚଳଚ୍ଚିତ୍ର ପହଞ୍ଚନ୍ତୁ। ଆମର ନିଶ୍ଚୟ ଶୁଭେଚ୍ଛା ରହିବ। ଏବଂ ଯେଉଁମାନେ ଏଥିରେ ସଙ୍ଗୀତରେ ହୁଅନ୍ତୁ, ଗୀତିକାର ହିସାବରେ ହୁଅନ୍ତୁ ବା ଏଡ଼ିଟର ହିସାବରେ ଯେଉଁମାନେ ଏଥିରେ ଅଛନ୍ତି, ସମସ୍ତେ ଅଭିଜ୍ଞ ଏବଂ ଏ ଚଳଚ୍ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିବ, ଏହି ବିଶ୍ୱାସ ଆଶା ରଖୁଛି। ଏବଂ ପ୍ରଭୁ ଜଗନ୍ନାଥ ଏହି ଚଳଚ୍ଚିତ୍ର ସଫଳ କରନ୍ତୁ ଏବଂ ନାରାୟଣ ପତିଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଖୁସିର କଥା, ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ହେଉଛି ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟି, ଓଡ଼ିଆ କାହାଣୀ, ଆମ ଘରର କଥା, ଆମ ପରିବାରର କଥା, ଆମର ବାପା ମା ପୁଅ ଝିଅଙ୍କ କଥା। ତ ଏଇଭଳି ଚଳଚ୍ଚିତ୍ରଟା ହେବା ଦରକାର। ଦୀର୍ଘ ଦିନ ଧରି ଯେଉଁଟା ହେଇପାରୁନଥିଲା ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ତା ନିର୍ମାଣ ହେଉଛି। ଆମେ ଦେଖିଲେ କପି ପେଷ୍ଟ ଅନେକ ସିନେମା ଆମେ ତିଆରି କରିଛେ ଆଣ୍ଡ ତାକୁ ଲୋକମାନେ କିଛି ଗ୍ରହଣ କରିଛନ୍ତି, କିଛି ହତାଦର କରିଛନ୍ତି, କିଛି ବିମୁଖ ହେଇଛନ୍ତି। ତେଣୁ ତାଙ୍କ ପାଇଁ ବୋଉର ହାତ ବାକ୍ସ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉ। ତେଣୁ ଲୋକମାନେ ହଲ୍କୁ ଫେରନ୍ତୁ, ହଲ୍ର ପୁନରୁଦ୍ଧାର ହେଉ। ତେଣୁ ମୋର ଇଚ୍ଛା କରିବି ଯେ ମିଡ଼ିଆ ବନ୍ଧୁମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଓଡ଼ିଆ ଚଳଚ୍ଚିତ୍ର ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେ ମୋର ହାତବାକ୍ସ ଭଳି ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଯେଉଁମାନେ, ମାନେ ତା'ର ଚିତ୍ରନାଟ୍ୟ ନିର୍ଦ୍ଦେଶକ ମୁଖ୍ୟତଃ ନାରାୟଣ ପତି କରିଛନ୍ତି। ସେ ମୋର ଜଣେ ବନ୍ଧୁ ଏବଂ ବହୁତ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ମାନେ ତିଆରି, ମାନେ ଅଭିନୟ କରିଛନ୍ତି। ବରିଷ୍ଠ ଅଭିନେତା ଜଣେ, ଅନେକ ଧାରାବାହିକ, ମଞ୍ଚ ନାଟକରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଏନ୍ଏସ୍ଡିରୁ ପାସ୍ କରିଛନ୍ତି। ସିଏ ଅନେକ କଳାକାରଙ୍କୁ ତିଆରି କରିଛନ୍ତି ଡିରେକ୍ସନ୍ ଦେଇକରି, ନିର୍ଦ୍ଦେଶନାରେ। ତେଣୁ ଆଶା କରିବି ଚଳଚ୍ଚିତ୍ର ଏକ ନିଖୁଣ ଚଳଚ୍ଚିତ୍ର ହେଇଥିବ, ବିଶ୍ୱାସ ଅଛି ଓଡ଼ିଆ ଚଳଚ୍ଚିତ୍ର ହେଇଥିବ। ଏବଂ ଯେଉଁ ଦର୍ଶକମାନେ ଦେଖିବେ, ଯେଉଁ ପରିବାର ଲୋକମାନେ ଦେଖିବେ, ସେମାନେ ନିଜକୁ କୌଣସି ନା କୌଣସି ଗୋଟେ ଚଳଚ୍ଚିତ୍ର ନିଜକୁ ଆଇଡେଣ୍ଟିଫାଏ କରିବେ। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଆସୁ, ଲୋକମାନଙ୍କ ମାନସିକତାକୁ ପରିବର୍ତ୍ତନ କରୁ, ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଏତିକି ଆଶା କରିବି।